ମୋ ନାଁ ହେଉଛି ପ୍ରତାପ ରାଉତ। ମୁଁ ଆକ୍ଚୁଆଲି ମୋ ଲାଷ୍ଟ ଫିଲ୍ମ ଓଡ଼ିଶା, ଏ ଯେଉଁ ମୋ ପାଇକ ବିଦ୍ରୋହ ଆଉ ଦମନ ପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ତା ସହିତ ମୋ ଲାଷ୍ଟ ଇୟର୍ ଲାଷ୍ଟ ଫିଲ୍ମ ଓଡ଼ିଶାରେ ଥିଲା ମୋର ଚନ୍ଦ୍ରବଂଶୀ ଆଉ ଇଏ ଥିଲା ଭିଲିଆନ୍ ଥିଲା। ଆଉ ହିନ୍ଦୀରେ ଗୋଟେ ଫିଲ୍ମ ଆସିଥିଲା କୋରି ଏକ ପ୍ରେମ କଥା, ରାଜ ବବର, ପୁନମ ଧିଲନ ଆଣ୍ଡ ଅକ୍ଷୟ ବର, ସେଇଟା ଥିଲା ଗୋଟେ ଥିଲା। ଏବେ ଗୋଟେ ମରାଠୀ ଫିଲ୍ମଟା ଆସୁଛି ଆକ୍ଚୁଆଲି। ତେଣୁ ମୁଁ ଓଡ଼ିଆ, ବେଙ୍ଗଲୀ ଆଉ ଗୁଜୁରାତି ଆଉ ମରାଠୀରେ ମୁଁ ଆଉ ହିନ୍ଦୀରେ ଜେନେରାଲି ଏତିକି ଜାଗା ଲାଙ୍ଗୁଏଜ୍ କାମ କରେ ଆକ୍ଚୁଆଲି।
ନିପୁଣ ବାବୁ, ହଁ, ଠିକ୍ ଅଛି।
ହଉ, ଇଏ ଭାଇ ଆସ।
ଜଲ୍ଦି ଟିକେ ବାଜା ବଜେଇବେ, ସେ ପୁଣି ଶୁଣା।
ହଁ, କହ।
କ'ଣ କହିବେ ମୁଭି ବିଷୟରେ ଆପଣ?
ମୁଭି ତ ମୁଁ କହିବି, ମୁଭି ତ ବଢ଼ିଆ ମୁଭି ହେଇଛି, ଗର୍ବରେ କହିବି ଭଲ ଫିଲ୍ମ କରିଛି। ଆପଣମାନଙ୍କୁ ଏଇ ଯେହେତୁ ଫିଲ୍ମ ଦେଖିବେ ଆପଣ ନିଶ୍ଚୟ ଗର୍ବିତ ଅନୁଭବ କରିବେ। ଆଜ୍ ଏ ଓଡ଼ିଆ ଆପଣ ନିଶ୍ଚୟ ଗର୍ବିତ ଅନୁଭବ କରିବେ କି ପ୍ରତାପ ରାଉତ ଭଲ ମୁଭି କରିଛି।
ଅନ୍ୟ ପିକ୍ଚର ଅପେକ୍ଷା ଇଏ ପିକ୍ଚରରେ କ'ଣ ସ୍ପେଶାଲିଟି ରହିଛି?
ସ୍ପେଶାଲିଟି ସବୁ ଜିନିଷର ଅଛି। ଆପଣ ଯେକୌଣସି ଜିନିଷ, ଯେକୌଣସି ପାର୍ଟକୁ ଧରେ ସେ ଜିନିଷ ସ୍ପେଶାଲିଷ୍ଟ ଅଛି। ସେ ଆର୍ଟିଷ୍ଟଠୁ ଆରମ୍ଭ କରିକି, ସେ ମେକଅପ୍ଠୁ ଆରମ୍ଭ କରିକି, ସେ କ୍ୟାମେରାଠୁ ଆରମ୍ଭ କରିକିରି, ସେ ସାଉଣ୍ଡଠୁ, ଏଭ୍ରିଥିଙ୍ଗ ହାଜ୍ ଏ ଏଭ୍ରି ସବୁ ଜିନିଷ ମୋ ଫିଲ୍ମରେ ପରଫେକ୍ଟ ଅଛି ଆଉ ଭଲ ଅଛି।
ଏତିକି ମୁଭି କରିଛନ୍ତି, ଏ ମୁଭିରେ କ'ଣ ଏମିତି
କାରଣ ଏଇଟା ମୋ ନିଜର ହିଁ, କାରଣ ନିଜର ଗୋଟେ କହନ୍ତିନି, ମାନେ ଏଇଟା ନିଜର ଚାଇଲ୍ଡ ଆକ୍ଚୁଆଲି। କାରଣ ଏଇଟା ବହୁତ 4-5 ବର୍ଷ ଧରି କରି ଆସିଛି ଆକୁ କି ଭାବୁଛି କେମିତି କ'ଣ କରିବି, ଆଣ୍ଡ ଫାଇନାଲି ଏଇଟାକୁ ଆସି ପହଞ୍ଚିଛି ଲାଷ୍ଟ ଷ୍ଟେଜ୍ରେ, ଯେଉଁ କହନ୍ତି ଫିଲ୍ମ ରିଲିଜ୍ ହେଲା ହେଇଯାଇଛି। ତେଣୁ ଅଫକୋର୍ସ ସ୍ପେଶାଲିଷ୍ଟ ଅଛି।
କେତେ ଆକର୍ଷିତ ହେଇକି ଆପଣଙ୍କୁ ଫିଲ୍ମ ଆଡ଼କୁ ଆସିବେ ବୋଲି ଆପଣ?
ନିଶ୍ଚୟ ଆକର୍ଷିତ ହେବେ, କାରଣ ମୁଁ କହୁଛି, କାରଣ ଫିଲ୍ମଟାକୁ ମୁଁ ସେତିକି ପ୍ରାଉଡ଼ର ସହିତ କରିଛି ଆଉ ଓଡ଼ିଶାର କଥାଟାକୁ ହିଁ କହିଛି ଆକ୍ଚୁଆଲି, ଆଉ ଓଡ଼ିଶାର ଗର୍ବର କଥାଟାକୁ ହିଁ କହିଛି।